ନମସ୍କାର, ମୁଁ ନମିତା ସାହୁ। ଆସନ୍ତୁ ଆଜି ଭାଗବତର ସପ୍ତମ ଅଧ୍ୟାୟ ପଢ଼ିବା। ଓଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁତ ଚରଣାରବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ବଲ ଆନନ୍ଦେ ହରି ହରି, ବଲ ଆନନ୍ଦେ ହରି ବାଣୀ। ଶ୍ରୀ ଭାଗବତ କର୍ଣ୍ଣେ ଶୁଣି, ଶୁଣିବା ମାତ୍ରେ କର୍ଣ୍ଣ ଦ୍ୱାରେ ପାପାଦି ନ ରହେ ଶରୀରେ। ଯେ ଦିଗେ ଛନ୍ତି ଚକ୍ରଧର, ସେ ଦିଗେ ନମସ୍କାର ମୋର। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ରେଣୁ ପଡ଼ୁ ମୋର ମୁଣ୍ଡେ। ରାମ ଗୋବିନ୍ଦ ବନମାଳୀ, ସେ ନାମ ପଥକୁ ଶଙ୍ଖାଳି। ଶଙ୍ଖାଳି ଖାଇଲେ ସରଇ, ତ ନାମ ଜପୁ ନ ସରଇ। ହେ ନାଥ ଶରଣ ପଞ୍ଜର, ନମଇ ଚରଣେ ତହର। ଯେ ଗୁରୁ ଦେଲେ ବିଦ୍ୟାସାର, ତାଙ୍କ ଚରଣେ ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରରସିକା ଭୁବି ଭାବୁକାଃ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସପ୍ତମ ଅଧ୍ୟାୟ। ଶୌନକ ଉବାଚ। ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ଗଲା। ସେ ସର୍ବଗୁଣେ ଅଧିକାରୀ, ନାରଦ ବାକ୍ୟ ଚିତ୍ତେ ଧରି। କି ପୁଣି କଲେ ପୁଣ୍ୟ ଦେହା, କହ ଆମ୍ଭକୁ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଶୁଣି ମନେ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ତସ ଚିତ୍ତେ, ମୁନି ଜନଙ୍କର ଅଗ୍ରତେ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟପ୍ରାସ ନାମେ। ତହିଁ ଅଶେଷ ମୁନି ଜନ, ଏଣୁ ଅନେକ ଯଜ୍ଞ ସ୍ଥାନ। ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତଃ କାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି ମାୟା ସଂଯୋଗେ ହେଲେ ଦୃଶ୍ୟ, ଯେ ପୂର୍ବେ ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ, ଅଜ୍ଞାନୀ ଜୀବ ମୋହଗ୍ରସ୍ତ। ଅସତ୍ୟ ସତ୍ୟ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ତାହାଙ୍କୁ ଉଦ୍ଧାରିବା ଅର୍ଥେ ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ ରଚିଲେ ଭାଗବତ ବାଣୀ। ଏ ଜୀବ ତରେ ତାହା ଶୁଣି ଭକତି କଲେ କୃଷ୍ଣ ପାଦେ, ନ ଗଡ଼େ ନ ପଡ଼େ ଲୋକ ମୋହଗତେ। ସଂହିତା କରି ହରିବାଣୀ ଶୋଧନ କରି ତାକୁ ପୁଣି, ସ୍ୱଭାବେ ତାଙ୍କ ନିଜ ସୁତେ ହରସେ ଦେଲେ ଭାଗବତେ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ଯାର ମନେ।
ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମ ଆନନ୍ଦ ରୂପେ ପୁରୀ। ତେଣୁ ଭକ୍ତି ଯେ ଅତିରେକ, କହନ୍ତି ଏକକୁ ଆରେକ। ସେ ଶୁକ ମୁନି ଶୁଦ୍ଧ ଚେତା, ନିତ୍ୟ ଅଭ୍ୟାସ କୃଷ୍ଣ କଥା। ଭକତ ଜନ ପୁଣ୍ୟ ଅର୍ଥେ ତାହାଙ୍କ ଜନ୍ମ ଏ ଜଗତେ। ଏବେ ଶୁଣ ବିପ୍ରଜନେ, ହରି ଚରିତ ସାବଧାନେ। ଭକତ ପରୀକ୍ଷିତ କଥା, ପଣ୍ଡୁ ତନୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀରେ ମିଳିଲେ ବୀର ପଥେ। ଭୀମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି। ପଳାଇ ଗଲା ପ୍ରାଣ ଡରେ, ପଶିଲା ବ୍ୟାସ ସରୋବରେ। ଏମନ୍ତେ ହଇଲା ରଜନୀ, ଭୟେ ମିଳିଲେ କୁରୁମଣି। କାନ୍ଦଇ ଜୀବନ ବିକଳେ, ଦ୍ରୋଣନନ୍ଦନ ଦେଖି ଡଳେ। କହଇ ରାଜା ମୁଖ ଚାହିଁ, ମତେ ନ ବରିଲୁ ଯେ ତୁହି। ଯୁଦ୍ଧେ ସକଳ ବୀର ମାରି, ଏ ଭୂମି ପାଣ୍ଡବ କରି। ତୋତେ ବସନ୍ତି ରାଜକୂଳେ, ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି କହଇ ନୃପବର, ଏବେ ତୁ ପାଣ୍ଡବ କର। ଏବେ କରିଲି ସେନାପତି, ଫେରୁ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା। ଦ୍ରୋଣ କୁମର ବେଗେ ଉଠି ଧନୁକୁ ଧରି ଦୃଢ଼ ମୁଷ୍ଟି। ମନ୍ତ୍ରୀଣ ନାରା ଚପେସିଲା, ପାଣ୍ଡବ ଗୃହେ ସେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମାରୀ ଶୋଇ ଯେ ଥିଲେ ଅନ୍ତପୁରେ। କୋଟି କାଟିଲା ତାଙ୍କ ଶିର, ଶବଦ କଲା ମହାଘର। ଶୁଣି କମ୍ପିଲେ ଦିଗପାଳ, ପୁରିଲା ଭୂମି ଅନ୍ତରାଳ। ଅତି ଅନୀତି କର୍ମ କଲା, ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷୀ, ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ, ତା ପାଶେ ଥିଲା ଯେ ଅର୍ଜୁନ। ଅନେକ ଶାନ୍ତି ବାକ୍ୟ କହି, କହେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣ କୁମର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ। ଏବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେତାରେ କରେ ଅପମାନ। ଗାଣ୍ଡିବ